अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଇଚ୍ଛା ହେଲେ ତୁ କ'ଣ ଉଦିତକୁ ଯାଇ ଦେଖି ଆସିପାରିବୁନି? ଆରେ, ସିଏ ତ ଶ୍ୱଶୁର, ତୁ କେତେବେଳେ କେମିତି ତା ପାଖକୁ ଯିବୁ ସେଟା ତୋ ଉପରେ ନିର୍ଭର କରେ। ଆରେ, ସେମାନେ କହିବାକୁ କିଏ?
ଜେଜେ, ଆପଣ ଏ କ'ଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି।
କାଇଁ କାଇଁ, ମୁଁ କେତେବେଳେ କ'ଣ କହିଲି? ହାଁ?
ମା, ଆସନ୍ତୁ ନା, ମୁଁ ବାସ୍ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନାଉଥିଲି।
ତମେ ମତେ ମା ବୋଲି କାହିଁକି ଡାକୁଛ? ମୁଁ ତମ ମା ନୁହେଁ କି ତମ ଶାଶୁ ବି ନୁହେଁ ଯେ ତମେ ସବୁବେଳେ ମତେ ମା ବୋଲି ଡାକିବ। ମତେ ତମେ ଆଗ କହିଲ, ତମକୁ ମୁଁ ରୋଷେଇ ଘରକୁ ଆସିବାକୁ ମନା କରିଥିଲି ନା? ତମକୁ ବ୍ରେକଫାଷ୍ଟ ବନେଇବା ପାଇଁ କିଏ କହିଲା?
ମା।
ମୋହିନୀ, ଶିଖା, ଶୁଭ୍ରା, ଆରେ କୋଉଠି ଅଛ ତମେ ମାନେ? ଜଲ୍ଦି ରୋଷେଇ ଘରକୁ ଆସିଲ।
କ'ଣ ହେଲା ମା, କିଛି କାମ ଥିଲା କି?
ଆକୁ ମୁଁ ରୋଷେଇ କରିବାକୁ ମନା କରିଥିଲି ନା? ତମେ ମାନେ ସମସ୍ତେ କ'ଣ କରୁଥିଲ କି? ଆକୁ ରୋଷେଇ ଘରକୁ ଆସିବା ପାଇଁ କାହିଁକି ଦେଲ?
ଭାଉଜ, ମୁଁ ତ ଅର୍ଜୁନ ସହିତ କଥା ହଉଥିଲି। ଅର୍ଜୁନ ହସ୍ପିଟାଲରେ ଅଛି ନା, ତ ଭାଇଙ୍କ ଦେହ ଭଲ ଅଛି କି ନାହିଁ ସେଇ ବିଷୟରେ କଥା ହଉଥିଲି।
ମତେ କ୍ଷମା କରିବେ ମା, ଆକ୍ଚୁଆଲି ମୁଁ ଆଦର୍ଶଙ୍କ ସାର୍ଟଟା ଆଇରନ୍ କରୁଥିଲି ତ ସେଥିପାଇଁ ବ୍ରେକଫାଷ୍ଟ କଥା ପୁରାପୁରି ଭୁଲି ଯାଇଛି। ମୁଁ କଥା ଦଉଛି, ଏମିତି ଭୁଲ ଆଉ ଆଗକୁ ହବନି।
ମା, ମୁଁ ତ ମାର୍କେଟ ଯିବା ପାଇଁ ରେଡି ହେଉଥିଲି। ଆଉ ତା ଛଡ଼ା ରେଖା ଭାଉଜ ବ୍ରେକଫାଷ୍ଟ ବନେଇଲେ ଅସୁବିଧା କ'ଣ? ତାଙ୍କ ହାତ ରନ୍ଧା ଖାଇବା ତ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି। ମା, ମୋର ଲେଟ୍ ହେଲାଣି, ମୁଁ ଆସିଲି, ବାଏ।
ତମମାନଙ୍କୁ କାମ ନ କରିବା ପାଇଁ ଗୋଟେ ବାହାନା ଦରକାର। ଛାଡ଼, ତମମାନଙ୍କୁ କହିକି କିଛି ଲାଭ ବି ନାହିଁ। ଏବେ ମୁଁ ନିଜେ ବ୍ରେକଫାଷ୍ଟ ବନେଇବି। ଉଠ ସେଠୁ।
ନାଇଁ ନାଇଁ ମା, ଥାଉ ନା, ମୁଁ ବନେଇଦେବି ବ୍ରେକଫାଷ୍ଟ।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା। ତମେ ଯାଅ ରେଷ୍ଟ କରିବ। ଆଉ ବାକି ରହିଲା ବ୍ରେକଫାଷ୍ଟ କଥା, ଆମ ଶିଖା ଅଛି ନା, ସେ ରୋଷେଇ କରିଦବ। ତମେ ଯା।
ଭାଗ୍ୟ ଏ ଝିଅକୁ ବାହା ହେଇକି ଘରକୁ କାହିଁକି ନେଇ ଆସିଲା କେଜାଣି? ଏଠିକି ଆସିବା ଦିନଠୁ କେବଳ ଡିଷ୍ଟର୍ବାନ୍ସ ହିଁ ଚାଲିଛି। କାହା ମନରେ ଟିକେ ବି ଶାନ୍ତି ନାହିଁ।
ଆରେ, କୁଆଡ଼େ ଗଲ ସବୁ? କିଏ ଟିକେ ଆଣି ମତେ ଚା ଦିଅ।
ନାନୀ, ତୁ ଗୋଟେ କାମ କର, ତୁ ବ୍ରେକଫାଷ୍ଟ ବନା, ମୁଁ ଜେଜେଙ୍କୁ ଚାହା ଦେଇକି ଆସୁଛି।
ଯା ଶିଖା, ଖାଇବା ବନେଇ ଦେ ଯା।
ବୁଲେଇ ବୁଲେଇ କାମଟା ମୋରି ମୁଣ୍ଡ ଉପରେ ପକେଇଦେଲେ।
ଜେଜେ, ଚା।
ରେ ରେ ରେ, ହଁ, ସୌଭାଗ୍ୟବତୀ ହବ। ଆଚ୍ଛା ରେଖା, ଭାଗ୍ୟ କାଲି ତ ହାତ ରନ୍ଧା ଖାଇବା ଖାଇଲା ନା ନାହିଁ?
ଖାଇଲେ ଜେଜେ, କିନ୍ତୁ ଖୁସି ମନରେ ନୁହଁ। ମୁଁ ଖାଇନଥିଲି ବୋଲି ସେ ବାଧ୍ୟ ହେଇକି କ'ଣ ଦିଟା ଖାଇଦେଲେ, କିନ୍ତୁ ମୋତେ ଜଣା ପଡୁଥିଲା ତାଙ୍କର ସେ ଖାଇବା ଛୁଇଁବାକୁ ଜମା ବି ଇଚ୍ଛା ନଥିଲା।
ଜେଜେ, ମୁଁ ବୁଝିପାରୁନି ଏସବୁ ଜିନିଷ ବଦଳିବା ପାଇଁ ଆଉ କେତେ ସମୟ ଲାଗିବ।
ମତେ ଟିକେ ସାହାଯ୍ୟ କଲୁ, ଚଷମାଟା କିଛି ଦେଖା ହଉନି ରେ। ଟିକେ ଦେଖିଲୁ, ଟିକେ ପରିଷ୍କାର କରିଦେଲୁ, ଟିକେ ଦେଖିଲୁ କ'ଣ।
ମୁଁ ସଫା କରୁଛି।
ହେଲୁ?
ଦେଖିଲେ?
ହଁ, ଦେଖିଆ। ନା ମ, ନା ମ, ସେ ଆଗ ଭଳିଆ ରହିଲା।
ମୁଁ ଆଉଥରେ କରିଦେଉଛି। ଦେଖିଲେ ଜେଜେ?
କାଇଁ, ସେ ଏମିତି ଦେଖା ନା ନା, ଠିକ ରେ।
ଏବେ ବି ହେଇନି?
ନା ନା ନା।
ମୁଁ ଆଉଥରେ କରିଦେବି।
ଥାଉ ଥାଉ ଥାଉ, ମୁଁ ତୋ ସହିତ ମଜା କରୁଥିଲି। ମୋ କହିବା କଥା ହେଲା, ତୁ ଯେମିତି ଧୈର୍ଯ୍ୟର ସହିତ ବାରମ୍ବାର ମୋ ଚଷମା କାଚଟିକୁ ସଫା କରୁଥିଲୁ, ସେମିତି ଧୈର୍ଯ୍ୟ ରଖିକି ଭାଗ୍ୟ ମୁଣ୍ଡରେ ଯାହା ସବୁ ଚାଲିଛି ସେସବୁ ତା ମୁଣ୍ଡରୁ ବାହାର କରିକି ତାକୁ ସଫା କରିଦେ। ଆମର ବିଶ୍ୱାସ, ଭାଗ୍ୟ ନିଶ୍ଚୟ ଦିନେ ନା ଦିନେ ତା ଭୁଲ ବୁଝିପାରିବ। ଏଇ, ତୁ ଯଦି ଏମିତି କନ୍ଦାକଟା କରିବୁ, ମୋ ଘରକୁ ଆସିବୁନି, ଯା।
ନାଇଁ ଜେଜେ, ଆପଣ ଆଉ ବାବା, ଏ ଘରେ ତ ଆପଣ ଦି ଜଣ ହିଁ ଅଛନ୍ତି ଯିଏ ସବୁବେଳେ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଦେଖନ୍ତୁ ନା, ବାପା ଏତେ ଦିନ ହେଲାଣି ହସ୍ପିଟାଲରେ ଅଛନ୍ତି, ମୁଁ ତାଙ୍କୁ ଥରେ ହେଲେ ବି ଦେଖା କରିବାକୁ ଯାଇପାରୁନି।
ଯାଉନୁ, ଦେଖା କରି ଆସିବୁ।
କାହିଁକି ମାନେ ଜେଜେ, ଆପଣ ତ ଜାଣିଛନ୍ତି ନା, ଭାଗ୍ୟ ଆଉ ମା ମୋତେ ବାପାଙ୍କ ସହିତ ଦେଖା କରିବାକୁ ମନା କରିଛନ୍ତି।
ଆରେ, ତୁ ଗୋଟେ ଭଲ କାମ କରିବାକୁ ଯାଉଛୁ, ସେମାନେ କ'ଣ ଆଜି ପର୍ଯ୍ୟନ୍ତ ତୋତେ ଅଟକଉଛନ୍ତି? ତାଙ୍କୁ କ'ଣ ଲାଗୁଛି? ଆରେ, ତୋ ଇଚ୍ଛା ହେଲେ ତୁ କ'ଣ ଉଦିତକୁ ଯାଇ ଦେଖି ଆସିପାରିବୁନି? ଆରେ, ସିଏ ତ ଶ୍ୱଶୁର, ତୁ କେତେବେଳେ କେମିତି ତା ପାଖକୁ ଯିବୁ ସେଟା ତୋ ଉପରେ ନିର୍ଭର କରେ। ଆରେ, ସେମାନେ କହିବାକୁ କିଏ?
ଜେଜେ, ଆପଣ ଏ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
କାଇଁ କାଇଁ, ମୁଁ କେତେବେଳେ କ'ଣ କହିଲି? ମୁଁ ତ କିଛି କହିନି। I ଦେଖ, ତୁ ମୋତେ ଏତେ ଗୁଡ଼ାକ ପ୍ରଶ୍ନ ପଚାରି ମୋ ପାଟିରୁ ଉଲ୍ଟା ପାଲ୍ଟା କଥା ବାହାର କରିବାକୁ ଚେଷ୍ଟା କରନା। ତୁ ଗଲୁ ଗଲୁ ଗଲୁ, ତୁ ତ ଗଲୁ, ତୋ କାମ କରିବୁ, ଗଲୁ, ଯା, ତୋ କାମ କରିବୁ, ଯା। ଦେଖ ମା, ଏ କଥା ଯେମିତି ତୁ କାହାରିକୁ ନ କହୁ। ଏ ଘରେ ପାଦେ ପାଦେ ବିପଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।